ମୁଇଁ ଅଛେ ଏଛେନ୍ କୋଲକାତାରେ। ଆଉ କୋଲକାତାର ଏଇଟା କାलीଘାଟ ଯାଉଛୁ ଆମେ। କାलीଘାଟ ଯିବା ଲାଗି ଏଇଟା ଓଭର ବ୍ରିଜ ଦେଇକରି ଯିବ। ଆଉ ଇନକେ କେନ୍ସି ବି ରାସ୍ତାରେ ଆସ, ଏଇ ଉପର ଦେଇକରି ହିଁ ତଲକେ ଉତରି ପାରବ। ଅଲଗା ଆଡୁ ରାସ୍ତା ଏନ୍ତା ନାଇନ କି ତୁମେ କାलीଘାଟକେ ଡାଇରେକ୍ଟ ପହଞ୍ଚି ପାରବ। ଆଉ ଏନେ ତୁମେ କେନ୍ସି ଜିନିଷ ବି ଘିନି ପାରବ, ମାର୍କେଟିଂ କରିପାରବ। ଦେଖି ବି ପାରୁଥିବ, ଏନେ ଅଛି ସବୁ ଜିନିଷ।
Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ମୁଇଁ ଏଛେନ୍ ଅଛେ କୋଲକାତାରେ। କୋଲକାତାରେ ଏଇଟା ଆମେ ଯାଉଛୁ କାलीଘାଟ ମନ୍ଦିର, ଯେନ୍ଟାକି ବହୁତ ଫେମସ୍ ଜାଗା ଏ, ଯେନ୍ଟାକି 1798 ନୁ ଏଇଟା ବନା ଯାଇଛି। ଆଉ ସେ ଟାଇମ୍ରେ ଏନେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେ ଟାଇମ୍ ନୁ ଏନେ ବନା ଯାଇଛି। ଆଉ ବହୁତ ପୁରୁଣା ମନ୍ଦିର ଏ। ଆଉ ମାନେ
ମାନ୍ୟତା ଅଛି କି ଦେବୀ ସତୀର ଡେବ୍ରି ଗୋଡ଼ରେ ଏନେ ଆଙ୍ଗ୍ଠି ପଡ଼ିଥିଲା, ଯେନ୍ଥିଲାଗି କି ଏଇଟା ବହୁତ ଫେମସ୍ ଅଛି। ଆଉ ସେ ପୁରୁଣା କାଳନୁ ଏନେ ମନ୍ଦିରଟା ବନାଯାଇଛି, ବ୍ରିଟିଶ ମାନଙ୍କ ଟାଇମ୍ ନୁ ହିଁ ବନାଯାଇଛି ଆଉ ବହୁତ ଫେମସ୍ ଥିଲା ଏଇଟା। ଆଉ କୋଲକାତାଟା ଆଗ ଆମର ରାଜଧାନୀ ଥିଲା, ଯେନ୍ଥିଲାଗି କି ଡେଭଲପମେଣ୍ଟ ବହୁତ ଅଛି, ଏନେ ପପୁଲେସନ୍ ବହୁତ ଅଛନ୍ ଆଉ ଟ୍ରାଫିକ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଦେଖୁଥିବ, ଆମେ ତଳ ଉପରକେ ଉଠି ଆସିଲୁନ। ଆଉ ଏଇଟା ଦେଖୁଥିବ, ମମତା ବାନାର୍ଜୀର ଗୋଟେ ବଢ଼ିଆ ପୋଷ୍ଟର ଲଗାଯାଇଛି, କାହିଁକି କହିଲେ ପଶ୍ଚିମବଙ୍ଗର ସେ ତାପରେ ହଉଛନ୍ ମୁଖ୍ୟମନ୍ତ୍ରୀ। ମନ୍ଦିର ଭିତରକେ ଯିବା ଲାଗି ଦୁଇଟା ରାସ୍ତା ଅଛେ, ତମେ ଦୁଇ ରାସ୍ତାରୁ ଯାଇପାରବ। ବାହାରବାର ଲାଗି ଗୋଟେ ରାସ୍ତା ଅଛେ। ଆଉ ଏନେ ଯେନ୍ ଦୋକାନ ବଜାର ଲାଗିଛେ, ଏନୁ ମାତାଙ୍କର ଲାଗି ତୁମେ ସିଙ୍ଗାର ନେଇପାରବ ଆଉ ସବୁ କିଛି ଘିନିକରି ଏନେ ଭିତରକେ ଯାଇପାରବ। ଆଉ ଏନେ VIP line ଅଛି, ଯେନ୍ଟାକି ତୁମେ ଏନେ ଦୋକାନରେ କେନ୍ସି ବି ଜିନିଷ ଘିନି ପାରବ। ଘିନି ସାରିଲା ପରେ ସେମାନେ ତୁମର ପଛେ ପଛେ ଦଲାଲ ଲାଗିଯିବେ କି ଚାଲ, ଆମେ VIP ଲାଇନରେ ଲଗେଇଦେମୁ ବୋଲି।
କୁହାଯାଏସି କି ଏଇଟା ଦେବୀ ପାର୍ବତୀର ଡେବ୍ରି ଗୋଡ଼ର ଆଙ୍ଠି ଜାଗାରେ ପଡ଼ିଥିଲା। ଆଉ 51ଟା ଶକ୍ତିପୀଠ ଯେନ୍ ଅଛି, ସେଥିର ଭିତରୁ ଗୋଟେ ଏଇଟା ଆଏ। ଆଉ ଏଇନା ବହୁତ ଫେମସ୍ ଜାଗା ଏଇଟା। ତ ଚାଲ ଭିତରକେ ଯାଇକରି ଦେଖମୁ। ଆଉ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ତକ ଦେଖବ ତ ଭଲସେ ଜାଣିପାରବ ଆଉ ଦେଖିପାରବ।
ଦେଖୁଥିବ, ଏଇଟା ମୁଇଁ କିଛି ପୂଜା ସାମଗ୍ରୀ ଘିନିକରି ଏଇଟା ଭିତରକେ ଯାଉଛେ ଏଇଟା। ଆଉ ଏଇଟା ହଉଛି ଗୋଟେ ଗେଟ୍, ଏଇଟା ସେକେଣ୍ଡ ଗେଟ୍ ଏଇଟା। ଆଉ ଇନେ ଦେଖୁଥିବ, ଲୋକମାନେ ଯେନ୍ ଅଛନ୍, ଏଇଟା କିଛି ଲୋକ ଅଛନ୍ ଯେନ୍ଟା କି ପଇସା ଦିଅ, ଆମେ VIP ଲାଇନରେ ତମକୁ VIP line କେ ନେଇଦେମୁ ବୋଲି କହୁଥିଲେ। ଆଉ ଏଇନେ ଦେଖୁଥିବ, ଏଇଟା ବର୍ଷା ହେଇଯାଉଥିଲା, ବହୁତ ବର୍ଷା ହେଲା, ଯେନ୍ଥିଲାଗି କି ଆମେ ଲାଇନରେ ଲାଗି ନି ପାରିଲୁ ଆଉ ସାଇଡ୍ ଆଡ଼େ ଏଇଟା ରହିଯାଇଥିଲୁ। ଆଉ ପଛେ ବର୍ଷା ଛାଡ଼ିଲା ପରେ ଏଇଟା ଲାଇନ୍କେ ଲାଗିଥିଲୁ। ଆଉ ଏଇଟା ଦେଖୁଥିବ, କେତେ ସାରା ଭିଡ଼ ଅଛନ୍ ଯେ ଲାଇନ୍ ଲାଗିକିରି ଭିତରକେ ଯିବାର୍ ଲାଗି। ଆଉ ଏତେବେଲେ ପ୍ରାୟତଃ 11-12 ବଜି ଯାଇଥିଲାନ ସକାଳର, ଆଉ ଫିର୍ ବି ଏତେ ଭିଡ଼ ଥିଲେ। ତୁମେ ସନ୍ଧ୍ୟା ଟାଇମ୍ ତକ୍ ଯେତେବେଲେ ବି ଆସ, ତୁମେ ଏ ଜାଗାରେ ଏତେ ଭିଡ଼ ପାଇଯିବ। ଆଉ ଇନେ ଆଉ ଭଗବାନଙ୍କର ବି ମୂର୍ତ୍ତି ଅଛି, ଇନେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ମନ୍ଦିରଟେ ଅଛି, ଛୋଟ ମନ୍ଦିର ଅଛି। ଆଉ ଦେଖୁଥିବ, ଉପରଟା ଭିଉଟା କେନ୍ତା ଦିଶୁଛି ଯେ ମନ୍ଦିରଟା ଟିକେ ଭଲସେ ଆଡୁ ଜଣା ନି ପଡୁଥାଇ, ଆଉ ବାହାର ଆଡୁ ଦେଖବ ତ ଭଲସେ ଜଣା ପଡୁଥିଲା। ପାଖକେ ଯାଇକି ଦେଖବ ବୋଲେ ଏଟା ଭଲସେ ଦେଖିନି ହଉଥାଇ। ଆଉ ଇନେ ଯେନ୍ ମନ୍ଦିର ଦେଖୁଛ, ଏଇଟା ଇନେ ଶିବ ଭଗବାନଙ୍କର ମନ୍ଦିର ଅଛି ଏଇଟା, ଯେନ୍ଟା କି ତାଙ୍କର ଲିଙ୍ଗ ରଖାଯାଇଛି। ଆଉ ଇନେ ବି ପୂଜା କରିକିରି ତୁମେ ଭିତରକେ ଯାଇପାରବ। ଆଉ ସାଇଡ୍ ଆଡେ ଗୋଟେ ମନ୍ଦିର ଅଛି, ସେଠୁ ଢୁକି ପାରବ, ଏଟା ମନ୍ଦିର ନୁହେଁ। ଆଉ ସାମ୍ନାରେ ଯେନ୍ ଗେଟ୍ ଦେଖୁଛ, ଏଇଟା ଫାଷ୍ଟ ଗେଟ୍, ତୁମେ ହେ ଗେଟ୍ରେ ବି ଢୁକି ପାରବ। ଆଉ ଲାଇନ୍ ଦେଖୁଥିବ, କେତେ ଦୂରରୁ ଲାଗବାର୍ କେ ପଡୁଛେ ଯେ। ଆଉ ତୁମେ ଏଇ ଗେଟ୍ରେ ଆସ ୟା ଆମେ ଯେନ୍ ଗେଟ୍ ଆସିଲୁ ସେ ଗେଟ୍ରେ ଆସିଲେ, ଦୁହି ଆଡ଼େ ଯେନ୍ ଆଡ଼େ ବି ଗେଟ୍ରେ ଆସିବ, ଏନେ ଲାଇନ୍ ଲାଗିକରି ହିଁ ଭିତରକେ ତୁମେ ଏଇଟା ଯିବ। ଏଇଟା ଆମେ ବାହାରି ଆସିଲୁନ ମନ୍ଦିର ଭିତରୁ। ଆଉ ମନ୍ଦିର ଭିତରେ କ୍ୟାମେରା, ଭିଡ଼ିଓ ଏସବୁ ଏଲାଉ ନୁହେଁ, ଯେନ୍ଟାକି ବାହାରେ ସେନ ଲେଖା ଯାଇଥିଲା।
ଥରେ ଜାଗାକେ ଆସିବ, ବୁଲିକରି ଯିବ, ବହୁତ ବଢ଼ିଆ ଅଛି। ଯଦି କୋଲକାତା ଆସୁଛ ତ ଜରୁର ଏ ଜାଗାକେ ଆସିବ, ବୁଲିକରି ଯିବ। ବହୁତ ସୁନ୍ଦର ମନ୍ଦିର ଅଛି ଆଉ ବହୁତ ପୁରୁଣା ମନ୍ଦିର। ଭିତର ଭିଡ଼ିଓ ତ ଭଲସେ ବନେଇ ନି ଜାଣେ, ଫଟୋ ଭିଡ଼ିଓ ସବୁ ମନା ହେ। ତ ତୁମେ ନିଜେ ଆସିବ ଇନକି, ଯଦି କେବେ ଗଲେ ବୁଲିକରି ଯିବ, ବହୁତ ବଢ଼ିଆ ଲାଗବ।
ଏଇଟା ହଉଛି ମନ୍ଦିରର ବାହାର ଭିଉ, ଯେନ୍ଟାକି ଆମେ ବାହାରୁ ଏଟା ଭିଡ଼ିଓ ବନେଇଛୁ। ଆଉ ଭିତରେ ତ ଭିଡ଼ିଓ ବନାବା ଲାଗି ବିଲକୁଲ ମନା କରୁଥିଲେ, ତ ଭିତର ଭିଡ଼ିଓ ମୁଇଁ ନେଇ ବନେଇ ବିଲକୁଲ ବି।
ଆଶା କରୁଛି ଆପଣମାନଙ୍କୁ ସବୁ ମୋ